Good morning, children. ଆଚ୍ଛା ପିଲାମାନେ, ଆଜି ତୁମର ଇଂଲିଶ ରିଡର ଅଛି, ହେଲା? ସମସ୍ତେ ବହି ଆଣିଛ ତ? ଏ ଦେଖ, ସମସ୍ତେ ରିଡର ବହି ଖୋଲ। ଆମର ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ଲେସନ୍ ୱାନ୍ର ରିଭିଜନ ୱାନ୍, ବୁଝିପାରିଲ? ସମସ୍ତେ ପଢ଼ାପଢ଼ି କରିଦେଇଛ ତ? ଆସିବ ସମସ୍ତିକି? ଠିକ୍ ଅଛି। ବର୍ତ୍ତମାନ ପାଇଁ ଆଜି ଆମେ କ'ଣ କରିବା ନା ଲେସନ୍ ଟୁଟାକୁ ପଢ଼ିବା, ହେଲା? ତୁମର ଏଠି ଗୋଟେ କାମ କରିବା, ଆମେ ଷ୍ଟାଞ୍ଜା ୱାଇଜ୍ ଏକାଥରେ ପଢ଼ିଦେବା, ଏକାଥରେ ରିଡ଼ିଂ କରିବାନି, ଷ୍ଟାଞ୍ଜା ୱାଇଜ୍ ପଢ଼ିବା, ବୁଝେଇବା। ଓକେ, ଠିକ୍ ଚାଲିବ ସେଇଟା। ଆଚ୍ଛା, ସମସ୍ତେ ଖାତା ଖୋଲ, ଲେସନ୍ ଟୁ ଲେଖିଦିଅ, ରିଭିଜନ ଟୁ ଲେଖ। ଓକେ, ସମସ୍ତେ ଇଂଲିଶ ରିଡର ଖାତା ଖୋଲ ତ? ଠିକ୍ ଅଛି, ଖୋଲିକି ଲେଖିଦିଅ। ଆଚ୍ଛା, ସମସ୍ତେ ରିଡ଼ିଂ କର। Ramesh is tall but Raju is short. ଆଚ୍ଛା ପିଲାମାନେ, ଟଲ୍ ମାନେ କ'ଣ କିରେ? ଦେଖନି ଏଇ ବହି, ସମସ୍ତଙ୍କ ତ ବହି ଅଛି, ଲକ୍ଷ୍ୟ କର। ଟଲ୍ ମାନେ ଡେଙ୍ଗା, ହେଲା? ସର୍ଟ ମାନେ ଡେଙ୍ଗାର ବିପରୀତ ହେଲା ବାଙ୍ଗରା, ହେଲା, ବା ଗେଡ଼ା, ହେଲା? ଆଚ୍ଛା, ଟଲ୍ ମାନେ ସମସ୍ତେ ଖାତା ଲେଖ ଡେଙ୍ଗା ବୋଲିକି। ମଝିରେ ଆଉ ଗୋଟେ ୱାର୍ଡ ଅଛି ବଟ୍, ବିୟୁଟି ବଟ୍। ବଟ୍ ମାନେ ହେଲା କିନ୍ତୁ। ସମସ୍ତେ ଲେଖ। ତାପରେ ସର୍ଟ ଲେଖ, SHORT। Okay, ତାପରେ ଦେଖ, ସେକେଣ୍ଡ ଷ୍ଟାଞ୍ଜା ଦେଖ। This ball is big but that ball is small. ଦେଖ, this ball is big, big ମାନେ କ'ଣ ଲେ? ବଡ଼। ଏଠି ଲେଖ, ବିଗ୍ ଲେଖ। ତାପରେ ଲେଖା ହେଇଛି but that ball is small. This ball is big but that ball is small. ଏହି ବଲ୍ଟି ବଡ଼ କିନ୍ତୁ, ବଟ୍ ମାନେ କିନ୍ତୁ, ସେହି ବଲ୍ଟି ଛୋଟ। ଦେଖ, ଏଠି ଗୋଟେ ବଡ଼ ବଲ୍ ମେନସନ୍ କରିଛି, ରାଇଟ୍ ସାଇଡ୍ରେ ଗୋଟେ ଛୋଟ ବଲ୍ଟେ ମେନସନ୍ କରିଛି। ଓକେ, ତାହେଲେ ବିଗ୍ ମାନେ ବଡ଼ ଲେଖ, ବଟ୍ ମାନେ ତ ଫାର୍ଷ୍ଟ କିନ୍ତୁ ଲେଖିଥିଲ, ତାପରେ ଲେଖ ସ୍ମଲ୍। ସ୍ମଲ୍ ମାନେ ହେଲା ବଡ଼ର ସାନ ବା ଛୋଟ, ହେଲା? ଛୋଟ ଲେଖ, ଗାର ଦେଇକି ସାନ ବି ଲେଖ। ଓକେ, ତାପରେ ସାନ ଦେଖ, This book is thick but that book is thin. ଆଚ୍ଛା, ଥିକ୍ ମାନେ ପିଲାମାନେ କ'ଣ କିରେ? ସମସ୍ତେ ଲେଖିଦେଲେ ଏଟା ବର୍ତ୍ତମାନ ମୁଁ ଲେଖି ଦଉଛି, ହେଲା? ଆଚ୍ଛା ପିଲାମାନେ, ଥିକ୍ ମାନେ କ'ଣ? ଦେଖ, ଥିକ୍ ମାନେ ହଉଛି, ଆଚ୍ଛା, this book is thick. Thick ମାନେ ହଉଛି THICK, thick ମାନେ ହେଲା ମୋଟା। That book is thin, ହେଲା? କିନ୍ତୁ ସେଇ ବହିଟି ପତଳା। ଦେଖ, ରାଇଟ୍ ସାଇଡ୍ରେ ଯୋଉ ବହିଟି ପତଳା, ଲେଫ୍ଟ ସାଇଡ୍ରେ ଯୋଉ ବହିଟି ହେଲା ମୋଟା, ହେଲା? ତାହେଲେ କ'ଣ ଲେଖିପାରିବା? ଥିନ୍ ମାନେ ହେଲା ପତଳା। ସମସ୍ତେ ଲେଖ, ହେଲା? ତାପର ସେଣ୍ଟେନ୍ସ ଦେଖ କ'ଣ ଲେଖା ହେଇଛି। This man is strong but that old man is weak. ଦେଖ, ଏଇ ଯୋଉ ଲେଫ୍ଟ ସାଇଡ୍ରେ ଯୋଉ ମଣିଷଟି ଲେଖା ହେଇଛି, ମାନେ ମେନସନ୍ କରିଛି ବହିରେ, ଟିକେ ଷ୍ଟ୍ରଙ୍ଗ ଜଣା ପଡୁଛି, କାରଣ ସେ ୟଙ୍ଗ ଯୁବକ, ଇଏ ଟିକେ ବୃଦ୍ଧ ଲୋକ। ଓଲ୍ଡ ମ୍ୟାନ୍ କ'ଣ କିରେ? ଓଲ୍ଡ ମ୍ୟାନ୍ ମାନେ ବୃଦ୍ଧ ଲୋକ। ବୃଦ୍ଧ ଲୋକ ଜଣ କହିଲେ ଦୁର୍ବଳ, ହେଲା? ତାହେଲେ ଷ୍ଟ୍ରଙ୍ଗ ମାନେ କ'ଣ ଲେଖିପାରିବା? ଶକ୍ତ, ହେଲା? ତା ବିପରୀତ ଦେଇଛି କ'ଣ? ୱିକ୍। ୱିକ୍ ମାନେ ହେଲା ଦୁର୍ବଳ। ବୁଝିପାରିଲ? ସେ କହୁଛି this man is strong but that old man is weak. ଏଇ ଲୋକଟି ଷ୍ଟ୍ରଙ୍ଗ ବଟ୍ କିନ୍ତୁ ସେଇ ବୃଦ୍ଧ ଲୋକଟି ହେଲେ ଦୁର୍ବଳ। ଓକେ, ତାପରେ ସ୍ଥାନ ଦେଖ, ଲେଖା ହେଇଛି ice is cold but fire is not cold. ଆଚ୍ଛା, ତମେ ଆଇସ୍ ଦେଖିଛ? ବରଫ। ଆଇସ୍ ମାନେ କ'ଣ କିରେ? ବରଫ। ସମସ୍ତେ ଏଇଠି ଲେଖ, ଆଇସ୍ ମାନେ ହେଲା ବରଫ, ହେଲା? Ice is cold. Cold ମାନେ କ'ଣ? ଥଣ୍ଡା। ଆଚ୍ଛା, ବରଫଟା ହାତକୁ ଥଣ୍ଡା ଲାଗେନି କିରେ ପିଲାମାନେ? ସେଇଥିପାଇଁ ସେ ଲେଖିଛି ବରଫଟି ଥଣ୍ଡା ଅଟେ, ବଟ୍ କିନ୍ତୁ fire is not cold. Fire ମାନେ କ'ଣ? ନିଆଁ। ନିଆଁଟା ଆମର ଥଣ୍ଡା କି? ଥଣ୍ଡା ନୁହେଁ। ସେଇଥିପାଇଁ ସେ ଲେଖିଛି କ'ଣ ନା not cold. Fire ମାନେ ନିଆଁ, but fire is not cold, କିନ୍ତୁ ନିଆଁଟି କ'ଣ? ଗରମ, ସରି, ଥଣ୍ଡା ନୁହେଁ, ହେଲା? It is hot. ଏହା ହେଉଛି ହଟ୍।
ଉତ୍ତପ୍ତ। ଓକେ, ସମସ୍ତେ ଲେଖିଲ ତ? ଠିକ ଅଛି, ଏଟା ଲିଭେଇ ଦିଅ। ତାପରେ ଦେଖ କଣ ଲେଖା ହେଇଛି, The table is heavy. ଏଇ ଯୋଉ ଲେଫ୍ଟ ସାଇଡ୍ ଯୋଉ ଦେଖ ମେନସନ କରାହେଇଛି ଟେବୁଲଟା ଟିକେ ବଡ଼ ଟେବୁଲଟା, ହେଭି ମାନେ କଣ? ଓଜନିଆ ହେଲା। ବଟ୍ କିନ୍ତୁ the stool is light, ଷ୍ଟୁଲଟି ହାଲକା ଅଟେ। ତାହେଲେ ହେଭି ମାନେ ହେଲା କଣ? ଲେଖ ସମସ୍ତେ HEAVY, heavy ମାନେ ହେଲା ଓଜନିଆ। ଓକେ, ଆଉ ଲାଇଟ୍ ମାନେ ହେଲା ହାଲକା, ମାନେ ଯୋଉଟା କି କମ ଓଜନ। ଓକେ, ହାଲୁକା, ବୁଝିପାରିଲ? ତାପରେ ଦେଖ ସେଣ୍ଟେନ୍ସ କଣ ଲେଖା ହେଇଛି, Jitu has a cap but Litu has not. ମାନେ ଜିତୁର ଗୋଟେ କ୍ୟାପ୍ ଅଛି, କ୍ୟାପ୍ ମାନେ ଟୋପି, ଗୋଟେ କ୍ୟାପ୍ ଅଛି, ଟୋପି ଅଛି, କିନ୍ତୁ ଲିଟୁର ଟୋପି ନାହିଁ, but Litu has not. Okay, ଏଇ ଯୋଉ ବିଷୟବସ୍ତୁରେ ତୁମକୁ ଗୋଟେ ଶିକ୍ଷଣୀୟ ଜିନିଷ ଦେଇଛି, ସବୁ ଅପୋଜିଟ୍ ୱାର୍ଡ ଦେଇଛି, ମାନେ ବିପରୀତ ଶବ୍ଦ, ଟଲ୍, ସର୍ଟ, ବିଗ୍, ସ୍ମଲ୍, ହେଲା, ଏଗୁଡ଼ା ସବୁ ଲେଖିଦିଅ। ମୁଁ ବର୍ତ୍ତମାନ ତମକୁ ଲେଖେଇ ଦଉଛି, ହେଲା। ଅପୋଜିଟ୍ ୱାର୍ଡ ଲେଖ, OPPOSITE, opposite words, ବିପରୀତ ଶବ୍ଦ। ଓକେ, ଦେଖ ଏଠି ଟଲ୍ ଦେଇକି ହାଇପେନ୍ ଦିଅ, ଟଲ୍ ଲେଖ ସର୍ଟ, ଡେଙ୍ଗାର ବାଙ୍ଗରା, ବୁଝିପାରିଲ? ବିଗ୍ ମାନେ ବଡ଼, ବଡ଼ ହେଲା ଛୋଟ। ସମସ୍ତେ ଖାତାରେ ତ ଲେଖିଛ, ଲେଖିବ। ଏଟା ହେଲା ଅପୋଜିଟ୍ ୱାର୍ଡ ଦେଇଦେଇଛି, ହେଲା। ଥିକ୍ ର ଥିନ୍ ଲେଖିବ, THICK thick, thick ର ହେଲା ଥିନ୍। ଓକେ, ତାପରେ ଲେଖ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ର ହେଲା ୱିକ୍। ଓକେ, ଲେଖିଲ ତ? ଏଟା ଲିଭେଇ ଦିଅ। ତାପରେ ଦେଖ କୋଲ୍ଡ, COLD, cold ହେଲା ହଟ୍। ତାପରେ ଦେଖ ହେଭି ଲେଖା ହେଇଛି, HEAVY, ହେଭିର ହେଲା ଲାଇଟ୍। ଏଟା ତୁମର ବିପରୀତ ଶବ୍ଦ, କ୍ୱେଶ୍ଚନ ଆନ୍ସର ମଧ୍ୟ ଏଟା ଦେଇଛି। ଓକେ, ଆସିବ କେତେଟା ବିପରୀତ ଶବ୍ଦ ଆମେ ବିଷୟ ଜାଣିପାରିଲେ। ଓକେ, ବର୍ତ୍ତମାନ ବିଷୟଟି ସରିଗଲା। ବର୍ତ୍ତମାନ ଆମର ତ ସମୟ ହେଇଯାଇଛି, ଆମେ ପରବର୍ତ୍ତୀ କ୍ଲାସରେ ଲେସନ୍ 3 ରିଭିଜନ 3କୁ ରିଡ଼ିଂ କରିବା, ବୁଝିବା। ଓକେ, ସବୁ ପିଲାମାନେ ବୁଝିପାରିଲ ତ? ଠିକ ଅଛି, ଧନ୍ୟବାଦ।